ତୁର୍କୀ ପରେ ଏବେ ବ୍ରାଜିଲ୍ ପାଳି। ବେହାଲ ବ୍ରାଜିଲ୍। ବ୍ରାଜିଲର ସବୁଠାରୁ ଜନବହୁଳ ରାଜ୍ୟ ସାଓ ପାଉଲୋ ବନ୍ୟା ଓ ଭୂସ୍ଖଳନ ପାଇଁ ପରିସ୍ଥିତି ବେଶ୍ ଜଟିଳ ହୋଇଯାଇଛି। ବ୍ରାଜିଲର ଅଧିକାରୀମାନେ ରବିବାର କହିଛନ୍ତି, ବନ୍ୟା ଓ ଭୂସ୍ଖଳନ ହେତୁ ଉତ୍ତର ସାଓ ପାଉଲୋର ଅନେକ ସହର ଭୟଙ୍କର ଅବସ୍ଥାରେ ଅଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ଓ ଭୂସ୍ଖଳନ ଯୋଗୁଁ 24 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ରାଜିଲରେ ହେଉଥିବା ଲଗାଣ ବର୍ଷା କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେଉଛି। ଫଳରେ ବହୁ ସଡ଼କ ପଥ ଧୋଇ ହୋଇ ଯାତାୟାତରେ ସମସ୍ୟା ଦେଖାଦେଇଛି। ଫଳରେ ଅଧିକାଂଶ ସ୍ଥାନରେ ଆକାଶ ମାର୍ଗରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏହା ସହ ଉଦ୍ଧାର କାର୍ଯ୍ୟ ଜୋରସୋର କରାଯାଉଥିବା ସହ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।